ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପେଟ୍ରୋଲ ଡିଜେଲ ଏଭଳି ଦର କ'ଣ ପାଇଁ ବଢ଼ି ଚାଲିଛି? ଏହି କଥାକୁ ନେଇ ଆମେ ଉପସ୍ଥାପନ କରୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ସହାୟତା ଆଣିଦେବ। ଶୀତ ପାଇଁ ବଢ଼ିଛି ପେଟ୍ରୋଲ ଡିଜେଲ ଦର, ଥଣ୍ଡା କମିଲେ କମିବ ଦାମ। ତୈଳ ଦର ବୃଦ୍ଧି ନେଇ ଏପରି ମତ ରଖିଲେ ପେଟ୍ରୋଲିୟମ ମନ୍ତ୍ରୀ। ଦେଶରେ ଦିନକୁ ଦିନ ଗ୍ରାମ ହେଉଛି ତୈଳ ଦର। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ହୁ ହୁ ବଢ଼ି ଚାଲିଛି, ଯାହାଫଳରେ ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଏସବୁ ମଧ୍ୟରେ ଶୁକ୍ରବାର ଦିନ ବାରାଣସୀ ଗସ୍ତ ସମୟରେ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ତଥା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୈଳ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ପେଟ୍ରୋଲିୟମ ଦରରେ ବୃଦ୍ଧି ହେବା ଯୋଗୁଁ ତା'ର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ୁଛି। ଶୀତ କମିଗଲେ ଦାମ ହ୍ରାସ ପାଇବ। ତୈଳ ଦର ବୃଦ୍ଧି ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ। ଶୀତଦିନେ ଚାହିଦା ବଢ଼ୁଥିବାରୁ ପେଟ୍ରୋଲିୟମ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଉଛି। ଶୀତ କମିଲେ ଦର କମିବ ବୋଲି ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପେଟ୍ରୋଲିୟମ ପଦାର୍ଥକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଯୋଜନା ହେଉଛି। ଯଦି ପେଟ୍ରୋଲିୟମ ପଦାର୍ଥ ଜିଏସ୍ଟି ପରିସରକୁ ଆସେ, ତେବେ ସାଧାରଣ ଜନତାକୁ ବଡ଼ ଆଶ୍ୱସ୍ତି ମିଳିବ। ଏହା ସହ ଦେଶରେ ତୈଳ ଓ ଗ୍ୟାସ୍ କ୍ଷେତ୍ରର ବିକାଶକୁ ସହାୟତା ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସୂଚନା ଥାଉକି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନିଆ ବାରାଣସୀ ଗସ୍ତରେ ଯାଇଛନ୍ତି। ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଜଣାଇବୁ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।